ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର। ରେଳ କର୍ମଚାରୀ ପାଇବେ ଅଷ୍ଟମ ବେତନ କମିଶନ। ଦରମା ଏବଂ ପେନ୍ସନ ବୃଦ୍ଧି ପୂର୍ବରୁ ରେଳବାଇ ଆରମ୍ଭ କଲା ପ୍ରସ୍ତୁତି। ଆଉ କିଛି ଦିନର ଅପେକ୍ଷା, ନୂଆ ବର୍ଷରେ ରେଳ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ ସରକାର। ଦୂର ହୋଇଯିବ ରେଳ କର୍ମଚାରୀଙ୍କ ଦୁଃଖ। ଏନେଇ ରେଳବାଇ ଆରମ୍ଭ କଲାଣି ପ୍ରସ୍ତୁତି। ବଢ଼ିବ କର୍ମଚାରୀଙ୍କ ଦରମା। ଅଷ୍ଟମ ବେତନ କମିଶନ 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହା ପୂର୍ବରୁ ରେଳବାଇ ଆରମ୍ଭ କରିଦେଇଛି ପ୍ରସ୍ତୁତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାରେ 30ରୁ 34% ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଭାରତୀୟ ରେଳବାଇ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ ଲାଗୁ ହେବ କି ନାହିଁ। ଅଷ୍ଟମ ବେତନ କମିଶନ ପାଇଁ ଗଠିତ କମିଟି ବିଜ୍ଞପ୍ତି ପ୍ରକାଶ ପାଇବାର ତାରିଖ 3 ନଭେମ୍ବର 2025 ଠାରୁ 18 ମାସ ପର୍ଯ୍ୟନ୍ତ ସମୟ ନେଇପାରେ। ଅଷ୍ଟମ ବେତନ ଲାଗୁ ହେବା ପୂର୍ବରୁ ରେଳବାଇ ନିଜକୁ ଆର୍ଥିକ ଭାବରେ ଏତେ ମଜବୁତ କରିପାରିବ, ଯେପରିକି ତା ଉପରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ବୋଝ ଏତଟା ଲଦି ହେବନି। 2016ରେ କାର୍ଯ୍ୟକାରୀ ହୋଇଥିବା ଏହି ବେତନ କମିଶନ ରେଳ କର୍ମଚାରୀମାନଙ୍କୁ 16ରୁ 26% ଦରମା ବୃଦ୍ଧି ପ୍ରଦାନ କରିଥିଲା। ଅଷ୍ଟମ ବେତନ କମିଶନ ଯୋଗୁଁ କର୍ମଚାରୀଙ୍କ ଉପରେ ଖର୍ଚ୍ଚ ବୃଦ୍ଧି ପାଇବ। ତେଣୁ ରେଳବାଇ ଏବେଠାରୁ ରକ୍ଷଣାବେକ୍ଷଣ, କ୍ରୟ ଏବଂ ଶକ୍ତି କ୍ଷେତ୍ରରେ ଖର୍ଚ୍ଚ ହ୍ରାସ କରିବା ପାଇଁ ପଦକ୍ଷେପ ନେଉଛି, ଯଦ୍ୱାରା ତାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। କେବଳ ସେତେବେଳେ ଏହାକୁ କେବେ ଲାଗୁ କରାଯିବ, ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଏହି ସମୟ ମଧ୍ୟରେ ରେଳବାଇକୁ କର୍ମଚାରୀଙ୍କ ଦରମା ଉପରେ ଅତିରିକ୍ତ ଖର୍ଚ୍ଚକୁ ଗୁରୁତ୍ୱପୂର୍ଣ୍ଣ ଚାପ ସୃଷ୍ଟି ନକରି ଗ୍ରହଣ କରିବା ପାଇଁ ତାର ବାଲାନ୍ସ ସିଟ୍ ଉନ୍ନତ କରିବାକୁ ପଡ଼ିବ। ଭାରତୀୟ ରେଳବାଇ ସପ୍ତମ ବେତନ କମିଶନ ସହିତ ଏହାର ଅତୀତର ଅଭିଜ୍ଞତାରୁ ଶିକ୍ଷା ଗ୍ରହଣ କରୁଛି। ପେନ୍ସନ ଏବଂ ଦରମା ବୃଦ୍ଧି ପାଇଁ ଖର୍ଚ୍ଚ ପ୍ରାୟ 22,000 କୋଟି ଥିଲା। ସପ୍ତମ ବେତନ କମିଶନର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେଉଛି। ଫଳସ୍ୱରୂପ ପରବର୍ତ୍ତୀ ବେତନ କମିଶନରେ ଦରମା ଏବଂ ପେନ୍ସନ ବୃଦ୍ଧି ପାଇଁ ଖର୍ଚ୍ଚ 30,000 କୋଟି ବୃଦ୍ଧି ହେବ ବୋଲି ଆକଳନ କରାଯାଉଛି। ଜଣେ ବରିଷ୍ଠ ରେଳବାଇ ଅଧିକାରୀ କହିଛନ୍ତି, ଆମେ ଅତିରିକ୍ତ ପାଣ୍ଠିର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛୁ। ଏହା ସଞ୍ଚୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀ 3 ନଭେମ୍ବର 2025ରେ ଅଧିସୂଚିତ ହେବ। ଏହି କମିଶନର ସୁପାରିଶ ପରେ ସାରା ଦେଶରେ 50.14 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 69 ଲକ୍ଷ ପେନ୍ସନ ଭୋଗୀ ଦରମା ବୃଦ୍ଧିରୁ ସିଧାସଳଖ ଲାଭ ପାଇବେ। Bureau report, ନ୍ୟୁଜ ଆଲର୍ଟ 24x7।